ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଭାରତୀୟ ହିନ୍ଦୁ ଧର୍ମ ସଂସ୍କୃତି ଅନୁସାରେ ବିବାହିତା ମହିଳାମାନଙ୍କୁ ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ଏବଂ ପାଦରେ ଝୁଣ୍ଟିଆ ବା ଗୋଡ଼ମୁଦି ପିନ୍ଧିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ, କାହିଁକି ନା ଏହା ସେମାନେ ବିବାହିତ ବୋଲି ସଂକେତ ଦେଇଥାଏ। ଯେଉଁପରି ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଆୟୁ ବୃଦ୍ଧି ହୋଇଥାଏ, ସେହିପରି ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ସ୍ୱାମୀ ସର୍ବଦା ନକାରାତ୍ମକ ଦୃଷ୍ଟିରୁ ରକ୍ଷା ପାଇଥାନ୍ତି। ଠିକ୍ ସେହିପରି ପାଦରେ ଝୁଣ୍ଟିଆ ବା ଗୋଡ଼ମୁଦି ପିନ୍ଧିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝୁଣ୍ଟିଆ ବା ଗୋଡ଼ମୁଦି ଚନ୍ଦ୍ରମାଙ୍କ ପ୍ରତୀକ ହୋଇଥାଏ। ଏହି କାରଣରୁ ସମସ୍ତ ବିବାହିତା ମହିଳାମାନଙ୍କୁ ରୂପାର ଝୁଣ୍ଟିଆ ବା ଗୋଡ଼ମୁଦି ପିନ୍ଧିବାର ପରାମର୍ଶ ଦିଆଯାଇଥାଏ। ଅତଃ ପତି ପତ୍ନୀଙ୍କ ଉପରେ ଚନ୍ଦ୍ରମାଙ୍କ କୃପା ଦୃଷ୍ଟି ସର୍ବଦା ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି କି କେବେ ବି ପାଦର ଝୁଣ୍ଟିଆ ବା ଗୋଡ଼ମୁଦି ଖୋଲିଯିବା ବା ହଜେଇ ଦେବା ଉଚିତ ନୁହଁ ଏବଂ ଗୋଡ଼ମୁଦି ହଜିଯିବାକୁ ଅଶୁଭ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଗୋଡ଼ମୁଦି ବା ଝୁଣ୍ଟିଆ ହଜିଯିବା ଦ୍ୱାରା ସ୍ୱାମୀ କୌଣସି ପ୍ରକାର ରୋଗରେ ଗ୍ରସିତ ହୋଇପାରନ୍ତି। ଏହା ବ୍ୟତୀତ ନିଜ ପାଦର ଝୁଣ୍ଟିଆ ବା ଗୋଡ଼ମୁଦିକୁ ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କୁ ମଧ୍ୟ ଦେବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ବିବାହିତା ମହିଳାମାନଙ୍କୁ ଝୁଣ୍ଟିଆ ବା ଗୋଡ଼ମୁଦି ସର୍ବଦା ଦୁଇ ପାଦର ଦ୍ୱିତୀୟ ଆଙ୍ଗୁଳିରେ ପିନ୍ଧିବା ଉଚିତ। ଯଦି ଆପଣ ରୂପାର ପାଉଁଜି ଏବଂ ରୂପାର ଗୋଡ଼ମୁଦି ପିନ୍ଧିଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ କି ଏହା କେବେ ବି ହଜିଯିବା ଉଚିତ ନୁହଁ। ଏହା ବ୍ୟତୀତ ମହିଳାଙ୍କ ପାଦର ଦ୍ୱିତୀୟ ଆଙ୍ଗୁଳିର ସମ୍ବନ୍ଧ ଗର୍ଭାଶୟ ସହିତ ମଧ୍ୟ ରହିଥାଏ। ସେଥିପାଇଁ ଏହାକୁ ପାଦର ଦ୍ୱିତୀୟ ଆଙ୍ଗୁଳିରେ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥାଏ, କାହିଁକି ନା ଏହିପରି ପିନ୍ଧିବା ଦ୍ୱାରା ଗର୍ଭାଶୟ ସୁସ୍ଥ ଓ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ଝୁଣ୍ଟିଆ ବା ଗୋଡ଼ମୁଦି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।